Hello everyone, Jay Jagannath. Welcome to another video. ଆଜିର ଭିଡ଼ିଓରେ ଇଂଲିଶ ଆଉ ମ୍ୟାଥର ଆମେ ରିଟିନ୍ ୱାର୍କ କରିବା। ମୁଁ ଦୁଇଟା ରିଟିନ୍ ୱାର୍କ କରିଛି, ତ ଭିଡ଼ିଓଟା ଷ୍ଟାର୍ଟ କରିବା। ରିଟିନ୍ ୱାର୍କର ପ୍ରଥମଟା ଅଛି ୱାର୍କସିଟ୍ କିମ୍ବା ପୋଷ୍ଟ ରିଡ଼ିଂଟା, ଯେଉଁଟା ଆମର ଅଛି ଆକ୍ଟିଭିଟି 3ରେ, ଯେମିତିକି vocabulary work, complete the paragraph by listening to the teacher. ଯେମିତି ଆମର ଟପିକ୍ ଅଛି ଏ ମଗ୍ ଫର୍ ମହାତ୍ମାର ଗୋଟେ ପାରାଗ୍ରାଫ ଅଛି, ତାର ଡ୍ୟାସ୍ ପୂରଣ ଅଛି କୋଶ୍ଚିନ୍, ତାର କେମିତି କରିବା, ତା ଆନ୍ସରଟା ଏମିତି ଦେଇ ଦିଆହେଇଛି। This is all about incident during Gandhiji's Padayatra in Odisha in 1934. Gandhiji had given his instruction that not a single pie was to be spent on his visit. He would eat whatever was available. This was also his instruction for the villagers of Kadua, where he spent a day and a night. ତ ଯେତିକିଟା ଗାର ମରାଯାଇଛି, ସେଇଟା ହେଉଛି ଆମର ଡ୍ୟାସ୍ ପୂରଣ ଥିବ, ଯେଉଁଟାକି ପିଲାମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ଥିଲା first written work. Second written work ଦେଖିବା। ଏ ରିଟିନ୍ ୱାର୍କରେ ଆମର ଅଛି ରିଡ଼ିଂ ଆକ୍ଟିଭିଟି, ତାପରେ କୋଶ୍ଚିନ୍ ଆନ୍ସର କରିବା। ଯେମିତିକି ଗୋଟେ ଟପିକ୍ ଅଛି ଦ ଲଙ୍ଗେଷ୍ଟ ଷ୍ଟୋରି, ତାର ଦୁଇଟା କୋଶ୍ଚିନ୍ ଆନ୍ସର ଅଛି। How did the story became the longest story? ତାର ଆନ୍ସର ଲେଖିବା। Why did the king agree to marry his princess to the poor man? ଏଇଟା ଦେଖିବା। ତ ଫାର୍ଷ୍ଟଟା ଦେଖିବା କ'ଣ ଅଛି answer. The story became the longest story by the ant saw a big barn. The barn was full of grains. The ant got into the barn through the loft, brought one grain and stored the grain in his hole. Then again he went to the barn through loft and brought another grain. Next again he went to the barn through loft, carried out away another grain. ଏଇଭଳିଆ ଭାବରେ ଏମିତି ଚାଲିବ। Then like this the story became the longest story. Next ଆମର ଯେଉଁ ଥିଲା, ତାର ଆନ୍ସର ହେଉଛି the king agree to marry his princess to the poor man because the poor man has told a longest story to the king, which was the king expecting. Okay, ସେକେଣ୍ଡଟା ଦେଖିବା ଆମର ମ୍ୟାଥ୍ କ'ଣ ଅଛି। ଗଣିତର ପ୍ରଥମ ଲିଖନ କାର୍ଯ୍ୟ ଅଛି ଗଣିତ ବହିର ପୃଷ୍ଠା 188, ଯେମିତି ଅଛି ସମୟର ମାପ। ପାଠରେ ଥିବା 10ଟି ପ୍ରଶ୍ନକୁ ଖାତା ଲେଖି ଉତ୍ତର କରିବା। ପ୍ରଥମଟା ଅଛି ଅପରାହ୍ନ 3ଟା 20 ମିନିଟ୍କୁ ଟ୍ରେନ୍ ସମୟରେ ପ୍ରକାଶ କରିବା, ଯାହା ହେବ 15ଟା 20। 2 ଘଣ୍ଟା 25 ମିନିଟ୍ ମିନିଟ୍ରେ ପ୍ରକାଶ କଲେ ହେବ 145 ମିନିଟ୍। 9 ପିଏମ୍ରୁ 9 AM ମଧ୍ୟରେ ସମୟ ଅବଧି ହେଉଛି 12 ଘଣ୍ଟା। ପାର୍ଶ୍ୱସ୍ଥ ଘଣ୍ଟାରେ କେତେ ସମୟ ହେଇଛି ନା 9ଟା। 2004 ମସିହାର ଫେବୃଆରୀ ମାସ ଶେଷ ଦିନ କେତେ ତାରିଖରେ ପଡ଼ିଥିଲା? 29 ତାରିଖ। 2010 ମସିହା ଅଗଷ୍ଟ 18 ତାରିଖର 3 ଦିନ ପୂର୍ବରୁ ଥିବା ଦିନର ତାରିଖକୁ ସଂକ୍ଷେପରେ ଲେଖିଲେ 15 ତାରିଖ ହେବ। 2008 ମସିହାର ଦିନ ସଂଖ୍ୟା କେତେ ନା 366 ଦିନ। ଅଧିବର୍ଷରେ ବର୍ଷ କେତେ ଦିନ ହୁଏ? 366 ଦିନ। ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଚାରୋଟି। ଏକକ ପରୀକ୍ଷଣ 27/1/2008 ତାରିଖରେ ଆରମ୍ଭ ହୋଇ ତାରିଖ 1/2/2008 ତାରିଖରେ ଶେଷ ହେଲା। ତାହେଲେ ମୋଟ କେତେ ଦିନ ପରୀକ୍ଷା ହେଲା ନା 6 ଦିନ। ନେକ୍ସଟ ଲିଖନ କାର୍ଯ୍ୟ ଅଛି ସ୍ତମ୍ଭ ଲେଖକୁ ଲକ୍ଷ୍ୟ କରି ନିମ୍ନ ସାରଣୀ ପୂରଣ କରିବା, ଯେମିତି ବହିର ପୃଷ୍ଠା 208ରେ ଅଛି। ଧବଳ ଚାରୋଟି ପରୀକ୍ଷାରେ ଗଣିତରେ ମୋଟ କେତେ ନମ୍ବର ରଖିଛି ଓ ବିଜ୍ଞାନ କେତେ ନମ୍ବର ରଖିଛି, ଏମିତିଆ ଦେଇଛି। ଏକକ ପରୀକ୍ଷଣର ତାକୁ ଦେଖି ସାରିଲା ପରେ ଗଣିତ ବିଜ୍ଞାନର ତାର ସ୍ତମ୍ଭ ଲେଖକୁ ଏମିତି ଗୋଟେ ସାରଣୀ କରିବା। ସାରଣୀ ଲେଖି ସାରିଲା ପରେ ଧବଳର ଚାରୋଟି ପରୀକ୍ଷାରେ ଗଣିତରେ ରଖିଥିବା ମୋଟ ନମ୍ବର ଆଉ ବିଜ୍ଞାନରେ ରଖିଥିବା ମୋଟ ନମ୍ବରକୁ ଲେଖିଦେଲେ ଏଇଟା ସରିଯିବ ତାର ଲିଖନ କାର୍ଯ୍ୟ।